ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ମଣିଷ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର କାମ କରିଥାଏ ଏବଂ ଯେଉଁ କାମକୁ ତାହା ଜୀବନ ସାରା ମଧ୍ୟ ବେଳେବେଳେ କରିବା ପାଇଁ ପଡ଼ିଥାଏ। ଠିକ୍ ସେଇଭଳିଆ ମଣିଷ ବଞ୍ଚିବା ପାଇଁ ଗୋଟେ ସହଯୋଗୀ ବା ଜୀବନସାଥୀ ନିଶ୍ଚିତ ଦରକାର ହେଇଥାଏ। ଗୋଟେ ପୁରୁଷ ଗୋଟେ ନାରୀର ହାତ ଧରିଥାଏ ଜୀବନ ସାରା ଏବଂ ବେଳେବେଳେ କ'ଣ ହୁଏ, ଏମିତି ସମୟ ବା ଏମିତି ଯୋଗ ହେଇଥାଏ, ଜଣେ ପୁରୁଷ ଚାହିଁ ବି ଗୋଟେ ନାରୀର ହାତ ଧରି ନ ପାରିନଥାଏ ଏବଂ ବେଳେବେଳେ ଗୋଟେ ନାରୀ ମଧ୍ୟ ଗୋଟେ ପୁରୁଷକୁ ହାତ ଧରି ନ ପାରିଥାଏ। ତେଣୁ ବିବାହ ଗୋଟେ ଏମିତି ଜିନିଷ, ପ୍ରାୟତଃ ସମସ୍ତଙ୍କ ଭାଗ୍ୟର ନଥାଏ। ଯେଉଁମାନଙ୍କ ଭାଗ୍ୟରେ ବିବାହ ଯୋଗ ରହିଥାଏ, ସେମାନେ ତ ନିଶ୍ଚିତ ବିବାହ କରିଥାନ୍ତି। କିନ୍ତୁ ବେଳେବେଳେ ଏମିତି ବି ସମସ୍ୟା ଆସେ, ଲୋକ ବହୁତ ଚେଷ୍ଟା କରିବା ପରେ ମଧ୍ୟ ବିବାହ କରିନଥାଏ। ଆଜି ଆମେ ଆଲୋଚନା କରିବା, 2023 ଯେହେତୁ ବର୍ଷ, ନୂଆ ବର୍ଷ ଆଗକୁ ଆସୁଛି, ତେଣୁ କେଉଁ ରାଶିମାନେ 2023ରେ ବିବାହ ହେବ, କ'ଣ ଉପାୟ ଆପଣ କରିବେ ଯେଉଁଦ୍ୱାରା କି ବିବାହ ଆପଣଙ୍କର ଶୀଘ୍ର ହେବ ଏବଂ ଯଦି କିଛି ସମସ୍ୟା ଆସୁଛି ତା'ର ପ୍ରତିକାର। ପ୍ରଥମେ ଜାଣି ରଖନ୍ତୁ କେଉଁ କେଉଁ ରାଶିମାନଙ୍କର ବିବାହ ଯୋଗ ରହୁଛି 2023ରେ। ମେଷ, ବୃଷ, ମିଥୁନ, ବିଛା, ତୁଳା, ମକର, ଧନୁ, କୁମ୍ଭ, ଏହି ରାଶିମାନଙ୍କର ପ୍ରବଳ ମାତ୍ରାରେ ଯୋଗ ରହୁଛି 2023ରେ ବିବାହ ପାଇଁ। ବାକି ଅନ୍ୟ ରାଶିମାନଙ୍କର ମଧ୍ୟ ବି ରହିବ, କିନ୍ତୁ ଏହି ରାଶିମାନଙ୍କର ଅଧିକ ସୁଯୋଗ ରହୁଛି ମ୍ୟାରେଜ୍ କରିବା ପାଇଁ। ତେଣୁ ନିଶ୍ଚିତ ଯଦି ଆପଣ ଏଇ ରାଶିର ବ୍ୟକ୍ତି ବା ଏଇ ରାଶିର ନାରୀ ଆପଣ ବା ଆପଣ ନିଶ୍ଚିତ ମଧ୍ୟ ମ୍ୟାରେଜ୍ ପାଇଁ ଟ୍ରାଏ କରନ୍ତୁ। ନିଶ୍ଚିତ 2023ରେ ଆପଣଙ୍କର ମ୍ୟାରେଜ୍ ହେବ। କ'ଣ ପ୍ରତିକାର କରିବେ ଯେଉଁଦ୍ୱାରା କି ଯଦି ବିବାହର ସମସ୍ୟା ଆସୁଛି, ତାହେଲେ ଆପଣ ଆଉ ସେ ସମସ୍ୟା ଆସିବ ନାହିଁ? ପ୍ରଥମେ ମନେ ରଖନ୍ତୁ, ପୁରୁଷମାନଙ୍କର ଶୁକ୍ର ଗ୍ରହ, ନାରୀମାନଙ୍କର ବୃହସ୍ପତି ଗ୍ରହ। ଏ ଦୁଇଟି ଗ୍ରହ ଯଦି ଷ୍ଟ୍ରଙ୍ଗ ନ ରୁହେ, ବିବାହର ସମସ୍ୟା ଆସିଥାଏ ଏବଂ ସାଂସାରିକ ଜୀବନରେ ବି ସମସ୍ୟା ଆସିଥାଏ। ତେଣୁ ଆପଣମାନେ ପୁରୁଷ ଯଦି, ତାହେଲେ ସବୁବେଳେ ସଫାସୁତୁରା ରୁହନ୍ତୁ, ଭଲ କପଡ଼ା ପିନ୍ଧନ୍ତୁ ଏବଂ ସେଣ୍ଟ ବା ଅତର ବ୍ୟବହାର କରନ୍ତୁ। ଦିନର ପ୍ରଥମ ଖାଦ୍ୟ ଆପଣ କୌଣସି ମିଠା ଜାତୀୟ ଜିନିଷ ଖାଇକି ଆରମ୍ଭ କରନ୍ତୁ, ଆପଣ ପାଇଁ ଭଲ ହେବ। ଏବଂ ନାରୀ ଯଦି ଆପଣ, ତାହେଲେ ଆପଣ ଗୁରୁବାର ଗୁରୁବାର କଦଳୀ ଗଛ ମୂଳେ ଜଳ ଦିଅନ୍ତୁ, ହଳଦୀ ଗୁରୁବାର ଲଗାନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ନିଶ୍ଚିତ ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ହେବ ଏବଂ ନିଶ୍ଚିତ ଆପଣ ମ୍ୟାରେଜ୍ ମଧ୍ୟ କରିପାରିବେ। ତଥାପି ଯଦି କିଛି ସମସ୍ୟା ଆସୁଛି, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।